ଏଇ ନିକଟରେ ଖବର ଆସିଥିଲା ଯେମିତି ଯେ ଭୁବନେଶ୍ୱରରେ ବି ପଲ୍ୟୁସନ୍ ବହୁତ ଅଧିକା ହେଲାଣି। ଦୁଇ ତିନିଟା ଜାଗା ଯେମିତି ପଳାଶୁଣି, ଖଣ୍ଡଗିରି, ଆଉ ଗୋଟେ କେଉଁ ଜାଗା ମାଷ୍ଟର କ୍ୟାଣ୍ଟିନ୍ ନା କେଉଁଟା, ଏଇଠି ପଲ୍ୟୁସନ୍ ଲେବୁଲ୍ ବହୁତ ଅଧିକା ଅଛି। ତାପରେ ବି ଯଦି ଏମିତି ବାଣ ଫୁଟାଯାଏ, କ'ଣ ହେବ ଆଗକୁ ଆମର ପରିବେଶ କହିଲେ? ତେଣୁ ସମସ୍ତେ ଜାଣିଛନ୍ତି ଯେ ପରିବେଶ ନଷ୍ଟ ହେଉଛି, କିନ୍ତୁ ଆମେ ମନର ଏତେ ଅଧୀନ, ଟିକେ ମନକୁ ଖୁସି କରିବା ପାଇଁ ହଁ ଟିକେ ପରିବେଶ ଧୂଆଁ ହେବ, ତାପରେ ତ ପୁଣି ଠିକ୍ ହେଇଯିବ କାଲିକି, ତେଣୁ ହଉ ଆଉ ଟିକେ ମନ ତ ଖୁସି ହେଇଯିବ। କିନ୍ତୁ ସେଇ ମନ ଉପରେ ନିୟନ୍ତ୍ରଣ କରିବା ପାଇଁ ହିଁ ମଣିଷ ଚିନ୍ତନ କରିପାରେ, ସମସ୍ତେ କରିପାରିବେନି। ତେଣୁ ସେ ସମୟ କେବେ ଆସିବ ଜଣା ନାହିଁ। ଯେ ପର୍ଯ୍ୟନ୍ତ ଏକଦମ ଗୋଟେ ଖରାପ ସ୍ଥିତି ନ ଆସିଛି, ସେ ପର୍ଯ୍ୟନ୍ତ ମଣିଷ ଚିନ୍ତେନି। ମଣିଷ ଚାହେଁ ମନ ଖୁସି ହଉ, ମନ ଖୁସି ହଉ। ତେଣୁ ମନ ଖୁସି ଖୁସିରେ ଯେତେ ସବୁ ଅସୁବିଧା ଆପଣ ଦେଖୁଛନ୍ତି ଦୁନିଆରେ, ସେ ସବୁ ଏଇ ମନ ଖୁସି ଖୁସିରେ ହୁଏ। ମନ ଉପରେ ନିୟନ୍ତ୍ରଣ ରଖିବା ବହୁତ ଜରୁରୀ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେମିତି ମୋ ପଛପଟେ ଦେଖିପାରୁଛନ୍ତି, ବାଣର ଏକଦମ ମାହୋଲ ଅଛି ଆଉ ଢୋ ଢା ଶବ୍ଦରେ ଏକଦମ ଆମ କଲୋନୀ ଫାଟି ପଡୁଛି। ଆମେ ବର୍ତ୍ତମାନ ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଇଥିଲୁ ଭଉଣୀଙ୍କ ଘରକୁ। ସେଇଠି ସମସ୍ତେ ଦୀପାବଳି ମନେଇକିରି ଡିନର ଫିନର ସାରିକିରି ଆସିଲୁ। ଏଇ ଦେଖନ୍ତୁ ରାନୀ।
ହାପି ଦିୱାଲି ସମସ୍ତଙ୍କୁ।
ଏଇ ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ। ହଁ, ଏଇଟା ତାଳ ଫୋଟକା। ଇଏ ହଉଛି ଗୋଲୁ।
Hello guys.
ଇଏ ବିଟୁର ସାଙ୍ଗ। ଆଜିକାଲିଆ ପିଲା ସବୁ ଗାଇ ଯାଉ।
ବିଟୁ ବାଣ ଦେଖ କେତେ।
ତାଳ ଫଟକା। ବିଟୁ ଏଇଠି ସବୁ ବାଣ ଧରିକି ଆସିଛି।
ଏଇଠି ସ୍କାଇଲାଇନ୍ ଟା ନା?
ହଁ, ମୁଁ ତା ପାଇଁ ବେଶୀ ବାଣ ଆଣିଲିନି ଜାଣିକିରି, କାହିଁକିନା ଏଇ ବାଣ ଫାଣର ଅଭ୍ୟାସ ଭଲ ନୁହଁ।
ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି।
ଫ୍ରେଣ୍ଡସ୍, ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି ଯେ ବାପାଙ୍କ ଡେଥ୍ ଯୋଗୁଁ ଆମେ ଏ ବର୍ଷ କେହି ବି ଦିୱାଲି ଘରେ ପାଳିବୁନି। ତ ଆମେ ସେଇଥିପାଇଁ ଭଉଣୀଙ୍କ ଘରକୁ ଯାଇଥିଲୁ। କମ୍ ଫୁଟେଇବେ ସେତେ ଭଲ। ଏଇ ଦେଖନ୍ତୁ।
ବାପା, ଆମେ ଛାତ ଉପରେ।
ଆମେ ଏବେ ଛାତ ଉପରକୁ ଯିବା, ଚାଲ ତମେ ବି ଆସ।
ୟାକୁ ଲକ୍ଷ୍ମୀ ବମ କହିବ। ହଁ, ଲକ୍ଷ୍ମୀ ବମ।
ମୁଁ ଫ୍ଲେମ୍ ବାଲା ଲାଇଟ୍।
ଏଇ ଦେଖନ୍ତୁ କେମିତି ଆମ କଲୋନୀରେ ସମସ୍ତଙ୍କ ଦୁଆରେ ଝୋଟି ଚିତା ସବୁ ପକା ହେଇଛି ଆଉ ଦୀପ ଜଳୁଛି।
ଏଇଠି ଦେଖନ୍ତୁ, ଗୋଲୁ ଆଉ ବିଟୁ ତାଙ୍କର ସେ ଛୋଟ ଛୋଟ ବାଣ ଆଣିକିରି ଫୁଟେଇ ଲାଗିଛନ୍ତି ଛାତ ଉପରେ। ଆଉ ଚାରିଆଡ଼େ ଏତେ ମାନେ ସ୍କାଇ ସଟ୍ ଫୁଟଉଛନ୍ତି ତଳେ ଲୋକମାନେ।
Thousand shot.
ଏଇ ଦେଖନ୍ତୁ, ସେ ସ୍କାଇ ସଟ୍ ଯୋଉ ସବୁ ବାହାରେ ଫୁଟୁଛି, ତାକୁ ଦେଖିକିରି ଗୋଲୁ ଆଉ ବିଟୁକୁ ଦେଖିଲା ବେଳକୁ ଲାଗୁଛି ମାନେ ତାଙ୍କ ବାଣ କିଛି ନୁହଁ। ଆଉ ବାଣକୁ ଭୟ ଏତେ ରାନୀଙ୍କର, ସେ ଦେଖନ୍ତୁ, ସେ ଅନ୍ଧାର ଭିତରେ ଲୁଚିକି ଠିଆ ହେଇଛନ୍ତି। ଆସ ଆସ, ଆଡ଼େ ଆସ। ମାନେ ଯେମିତି ଆଉ ଜୀବନ କାହାର ନାହିଁ। ହଁ, ବାଣ ଫୁଟିଲେ ଇଏ ଲୋକଟା ହିଁ ମରିଯିବ ବୋଧେ। ହଁ, ଡର ଲାଗେ। ପୁରା ଆକାଶ ଧୂଆଁମୟ। ଏଟା କଣଟା ରେ?
ଦିଆସିଲ ବମ୍।
ଚାରିଆଡ଼େ ଦେଖନ୍ତୁ ବାଣ। ଏ ବାଣ ଯୋଉ ଫୁଟୁଛି, ଆପଣମାନଙ୍କୁ କହିଲେ ବି ଆପଣମାନେ ବିଶ୍ୱାସ କରିବେନି। ଆମ ସୋସାଇଟି ଭିତରେ ଏମିତି ଲୋକ ବି ଅଛନ୍ତି, ଯିଏ ଜଣେ ଜଣେ 2-3 ଲକ୍ଷ ଟଙ୍କାର ବାଣ ଆଣି ଫୁଟଉଛନ୍ତି। ମାନେ ଆପଣ ଆଶ୍ଚର୍ଯ୍ୟ ହେଲେ ବି ସତ। ଇଏ ଆମେ ଭଉଣୀଙ୍କ ଘରୁ ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରିକିରି ଆସିଲୁ। ବର୍ତ୍ତମାନ ସମୟ ବହୁତ ହେଲାଣି, କିନ୍ତୁ ବାଣ ଫୁଟୁଛି। ଆମ ସୋସାଇଟି ଯେହେତୁ, ମୁଁ କହିବିନି ସମୟ କେତେ ହେଲାଣି, କିନ୍ତୁ ବାଣ ଫୁଟୁଛି। ଏଇ ଦେଖନ୍ତୁ। ଆଉ ମୋ ପଛପଟେ ଦେଖନ୍ତୁ, ପୁରା ଆକାଶ ଧୂଆଁ ହିଁ ଧୂଆଁ। ଚାରିଆଡ଼େ ଦେଖନ୍ତୁ ଧୂଆଁ। ଯେହେତୁ ମୋର ଧୂଆଁକୁ ଆଲର୍ଜି ଅଛି, ଏଇ ଯେଉଁ ଭଳିଆ ଧୂଆଁ ହେଉଛି, ଯଦି ଏଇଭଳିଆ ଧୂଆଁରେ ମୁଁ 2-3 ଘଣ୍ଟା ରହିଯିବି, ମୁଁ ପୁରା ଅଣନିଶ୍ୱାସୀ ହେଇଯିବି। ଦେଖନ୍ତୁ କେତେ ଧୂଆଁ। ଆଗରୁ ବାଣ ଫୁଟଉଥିଲି, କିନ୍ତୁ ଗାଁରେ ଫୁଟାଏ। ମୁଁ ସହରରେ, ଏଇ ଭୁବନେଶ୍ୱରରେ ରହି କେବେ ବାଣ ଫୁଟାଏ। ମୁଁ ଦିୱାଲିରେ ଗାଁକୁ ପଳାଏ, ତ ଗାଁରେ ବାଣ ଫୁଟାଏ। ଗାଁରେ ବି ଆଜିକାଲି ବହୁତ ବାଣ ଫୁଟଉଛନ୍ତି, କିନ୍ତୁ ଅପେକ୍ଷାକୃତ କମ୍ ଭୁବନେଶ୍ୱରଠୁ। ଏଇ ନିକଟରେ ଖବର ଆସିଥିଲା ଯେମିତି ଯେ ଭୁବନେଶ୍ୱରରେ ବି ପଲ୍ୟୁସନ୍ ବହୁତ ଅଧିକା ହେଲାଣି। ଦୁଇ ତିନିଟା ଜାଗା, ଯେମିତି ପଳାଶୁଣି, ଖଣ୍ଡଗିରି, ଆଉ ଗୋଟେ କେଉଁ ଜାଗା, ମାଷ୍ଟର କ୍ୟାଣ୍ଟିନ୍ ନା କେଉଁଟା, ଏଇଠି ପଲ୍ୟୁସନ୍ ଲେବୁଲ୍ ବହୁତ ଅଧିକା ଅଛି। ତାପରେ ବି ଯଦି ଏମିତି ବାଣ ଫୁଟାଯାଏ, କ'ଣ ହେବ ଆଗକୁ ଆମର ପରିବେଶ କହିଲେ? ତେଣୁ ସମସ୍ତେ ଜାଣିଛନ୍ତି ଯେ ପରିବେଶ ନଷ୍ଟ ହେଉଛି, କିନ୍ତୁ ଆମେ ମନର ଏତେ ଅଧୀନ, ଟିକେ ମନକୁ ଖୁସି କରିବା ପାଇଁ, ହଁ, ଟିକେ ପରିବେଶ ଧୂଆଁ ହେବ, ତାପରେ ତ ପୁଣି ଠିକ୍ ହେଇଯିବ କାଲିକି, ତେଣୁ ହଉ ଆଉ ଟିକେ ମନ ତ ଖୁସି ହେଇଯିବ। କିନ୍ତୁ ସେ ଏଇ ମନ ଉପରେ ନିୟନ୍ତ୍ରଣ କରିବା ପାଇଁ ହିଁ ମଣିଷ ଚିନ୍ତନ କରିପାରେ, ସମସ୍ତେ କରିପାରିବେନି। ତେଣୁ ସେ ସମୟ କେବେ ଆସିବ ଜଣା ନାହିଁ। ଯେ ପର୍ଯ୍ୟନ୍ତ ଏକଦମ ଗୋଟେ ଖରାପ ସ୍ଥିତି ନ ଆସିଛି, ସେ ପର୍ଯ୍ୟନ୍ତ ମଣିଷ ଚିନ୍ତେନି। ମଣିଷ ଚାହେଁ ମନ ଖୁସି ହଉ, ମନ ଖୁସି ହଉ। ତେଣୁ ମନ ଖୁସି ଖୁସିରେ ଯେତେ ସବୁ ଅସୁବିଧା ଆପଣ ଦେଖୁଛନ୍ତି ଦୁନିଆରେ, ସେ ସବୁ ଏଇ ମନ ଖୁସି ଖୁସିରେ ହୁଏ। ମନ ଉପରେ ନିୟନ୍ତ୍ରଣ ରଖିବା ବହୁତ ଜରୁରୀ। ମୁଁ ଖାଲି ଆସିକି ଅଛି ଉପରେ, ବିଟୁ ଆଉ ଗୋଲୁ ବାଣ ଫୁଟଉଛନ୍ତି ବୋଲି। ତାଙ୍କ ପାଖରେ ନ ରହିଲେ କେଉଁଠି କ'ଣ ଫୁଟେଇବେ ଜଣା ନାହିଁ। ମୁଁ ତାଙ୍କୁ ତଳକୁ ଛାଡ଼ିଲିନି। ମୁଁ କହିଲି, ଛାତ ଉପରକୁ ଆସ, ଛାତ ଉପରେ ଫୁଟା। ଏଇ ଧୂଆଁକୁ ଦେଖନ୍ତୁ, ପୁରା ଧୂଆଁ। ଖାଲି ଏଇ ପଛପଟେ ନୁହଁ, ଏଇଠି ଲାଇଟ୍ ଅଛି ବୋଲି କ୍ଲିଅର ଦେଖାଯାଉଛି, ନହେଲେ ଚାରିଆଡ଼ ଧୂଆଁ। ଆଉ ତମେ ଦି ଜଣ ବି ଏ ବାଣ ଆଣିଛ? ଏଇଟା କି ବାଣ?
ବିଡ଼ି ବମ୍।
ବିଡ଼ି ବମ୍।
ମାନେ ସେଟା ମାଚିସ୍ ଲଗେଇଲା ପରେ ସେଥିରେ ସ୍ମୋକ୍ ବାହାରିବ ବହୁତ ସାରା, ତାପରେ ଫାଟିଯିବ।
ମାଚିସ୍ ବମ୍ ବି?
ଆଚ୍ଛା।
ଆଉ ଆଉ ଏବେ ବମ୍।
ଆଉ ଦେଖିକି ଫୁଟା। ତାଳ ଫୁଟକା।
ହଁ।
ଏଇଟା ବାବା ମୁଁ ଜାଣିନି, ସେ ଗୋଲୁ ଫୁଟେଇବ।
ତାକୁ କେୟାରଫୁଲି ଫୁଟା। ହୁଁ, ଲାଗିଯାଇଛି, ଲାଗିଯାଇଛି, ସେ ଫୁଟିବ।
ଫେୟାର ବିଲ୍ ଦେଖିବୁ, ଫେୟାର।
ଆରେ, ସେ ତଳେ ଗୋଟେ କ'ଣ ଲଗେଇଛି? ଆରେ, ଆ ଦେହରୁ କେତେଟା ଜଳିଲାନି। ନିଆଁ ଲାଗିଥିଲା, ଜଳିଲା ପରେ ନାଇଁ।
ଆଉ ଏଇଟା।
ଏଇ ଏଇ ଆକାଶ ଦୀପ ବା ସ୍କାଏ ଲାଣ୍ଟେନ୍ ଯେଉଁ କହୁଛନ୍ତି, ଏଇଟା ଅପେକ୍ଷାକୃତ ମାନେ କମ୍ ପରିବେଶ ପ୍ରଦୂଷଣ କରେ। ଏଇଟାରେ ପରିବେଶ ପ୍ରଦୂଷଣ ବିଶେଷ ନାହିଁ କହିଲେ ଚଳେ। ତେଣୁ ଏଇଟା ଯେତେ ଛାଡ଼ିଲେ କିଛି ଅସୁବିଧା ନାହିଁ। रुको, अभी हुआ नहीं। नहीं हुआ नहीं।
ଟିକେ ଟାଇମ୍ ଲାଗିବ।
ହେଇଗଲା।
ସକ୍ସେସଫୁଲ।
ବର୍ତ୍ତମାନ ପ୍ରାୟ ବାଣ ଫୁଟାଫୁଟି କାର୍ଯ୍ୟକ୍ରମ ସରିଗଲାଣି। ଏବେ ଚାଲନ୍ତୁ ତଳକୁ ଯିବା। ବେଟା, ତଳକୁ ଯିବା।
ବସ୍ ବାବା, ତିନିଟା ଅଛି, ତାପରେ ପଳେଇବା।
କ'ଣ ତିନିଟା?
ଏଇ ଛୋଟିଆ ବାଣ ଖାଲି ଫୁଟେଇକିରି ପଳେଇବା।
ଏ ସେଗୁଡ଼ା ହାତରେ ଫୁଟା ନା।
ନା, ସେଇଟା ସେମିତି ଫୁଟିଆ ଯାଏ।
ସେମିତି ଫୁଟିଆ ଯାଏ?
ହଁ।
ଯେମିତି ମୁଁ ଜାଣିନି, ମତେ କହୁଛି ସେମିତି ଫୁଟିଆ ଯାଏ।
ଅଙ୍କଲ, ସେ ଦିଆସିଲ ବମ୍।
ଚାଲ ଯିବା, ଚାଲ। ବହୁତ ଧୂଆଁ ହେଇଗଲାଣି। ମୋ ପଛପଟେ ଦେଖନ୍ତୁ, ଆକାଶ ପୁରା ଧୂଆଁରେ ଭର୍ତ୍ତି, ପୁରା ଚାରିଆଡ଼ ପୁରା ଧୂଆଁରେ ଭର୍ତ୍ତି। ଆଉ ଏଠି ଦେଖନ୍ତୁ, ସମସ୍ତଙ୍କୁ ସଚେତନ କରିବା ପାଇଁ ଏଇଠି ନୋଟିସ୍ ବୋର୍ଡ଼ରେ ନୋଟିସ୍ ବି ଲାଗିଛି। ଇଏ ଦେଖନ୍ତୁ, ବର୍ତ୍ତମାନ ବାଣ ଫୁଟିବା ପ୍ରାୟ କମିଗଲା। ଆଉ ମୁଁ ତଳକୁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ କେତେ ବାଣ ଫୁଟେଇଛନ୍ତି ପିଲାମାନେ। କ'ଣଟା ଫୁଟେଇଲା? ଆମର ଏଇଟା ବହୁତ ବଡ଼ ସୋସାଇଟି। ଏଇଟା ହେଉଛି ଗୋଟେ ସ୍ପଟ୍। ଏଇ ସ୍ପଟ୍ରେ ଏତିକି ବାଣ ଫୁଟିଛି। ଏଇଭଳିଆ ବୋଧେ 10-15ଟି ସ୍ପଟ୍ରେ ବାଣ ଫୁଟିଥିବ, ହଁ ବେଟା? ଆମର ଦେଖନ୍ତୁ, ଆମ ବିଲ୍ଡିଂକୁ କେମିତି ସଜା ହେଇଛି ଲାଇଟ୍ରେ। ଚାଲନ୍ତୁ, ଆପଣଙ୍କୁ ଆମ କଲୋନୀର କିଛି ପାର୍ଟ ବୁଲିକି ଆମେ ଦେଖେଇ ଦଉଛୁ। ଏଇଟା କ'ଣ ଏଇଟା?
କାଚ ବୋତଲ।
ଏ ହେ। ଦେଖନ୍ତୁ, ଏ କାଚ ବୋଟଲ କେତେ ଡେଞ୍ଜର, ତାପରେ ଗାଡ଼ି ମାରିବ।
ଏପଟେ ଦେଖନ୍ତୁ। ଦେଖନ୍ତୁ, ଏବେ ବି କିଛି ପିଲା ସେପଟେ ବାଣ ଫୁଟଉଛନ୍ତି। ଏତେ ଏତେ ଯାହା ଦେଖିଲେ ଆପଣ ବାଣର ଅବଶେଷ ପଡ଼ିଛି। ଇଏ ସବୁ କଲୋନୀର ଅଧା ବି ନୁହଁ, ଆହୁରି ପୁରା ସେପଟେ କଲୋନୀ ଅଛି। ହଁ, କିଏ ହେଇଛି? ଆୟୁଷ। ହଁ, ଦେଖା ଆଜ୍ଞା, ତାର ଗୋଟେ କିଏ ସାଙ୍ଗ ଦେଖା ହେଲାଣି। ତ ଇଏ କଲୋନୀର ଅଧା ବି ନୁହଁ, ସେପଟେ ଆହୁରି ଅଧାରୁ ଅଧିକା କଲୋନୀ ଅଛି। ଏଇ ତଳେ ଦେଖ, ବାଣର ଅବଶେଷ ପଡ଼ିଛି। ଚલો।